ଦିଗପହଣ୍ଡି ବ୍ଲକର ବଡ଼ଖେମୁଣ୍ଡି ତୁରୁବୁଡ଼ି ଗାଁର କଥା ଏବଂ ବ୍ୟଥା ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ, ଯେଉଁଠି ପାଖାପାଖି 500 ଘର ଅଛି। ଗାଁରେ 3000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଗାଁରେ ରାଧା ପ୍ରେମଲୀଳା ମଞ୍ଚସ୍ଥ ହେଉଥିଲେ ଏବଂ ଏକ ଆଖଡ଼ା ଘର ମଧ୍ୟ ହୋଇଥିଲା। ଗାଁରେ 6ଟି ମନ୍ଦିର ଏବଂ ଗୋଟିଏ ମଠ ରହିଛି। ସରକାରୀ ଅନୁଦାନରେ ଉନ୍ନତି କରାଯାଇଥିବା ବେଳେ ଭାଗବତ ଟୁଙ୍ଗି ମଧ୍ୟ ହୋଇଛି। ତେବେ ଆଉ ଗାଁରେ ଛୋଟ ବଡ଼ 13ଟି ପୋଖରୀ ଅଛି। ଗାଁର ବଡ଼ ସମସ୍ୟା ହେଲା କିଡନୀ ରୋଗ। ଗତ 2 ବର୍ଷରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। କେଉଁ କାରଣରୁ କିଡନୀ ରୋଗ ବ୍ୟାପୁଛି, ଏହାର ତୁରନ୍ତ ପ୍ରତିକାର ପାଇଁ ସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଛି। ତାର ଜବାବ ବ୍ରହ୍ମପୁର ସିଡିଏମ୍ଓ ରଖିବେ। ଆମ ସହିତ ଅଧିକ ଆଲୋଚନା ପାଇଁ ଖୋଦ୍ ସିଡିଏମ୍ଓ ମଧ୍ୟ ଯୋଡ଼ି ହୋଇଛନ୍ତି, ବ୍ରହ୍ମପୁର ସିଡିଏମ୍ଓ ଡାକ୍ତର ଉମାଶଙ୍କର ମିଶ୍ର। ଡାକ୍ତର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଶୁଣିପାରୁଛନ୍ତି ଆପଣ?
ହଁ।
ଆଜ୍ଞା, ବଡ଼ଖେମୁଣ୍ଡି ତୁରୁବୁଡ଼ି ଗାଁର ଆମେ ଦେଖେଇଥିଲୁ ଯେ 2 ବର୍ଷରେ 7ରୁ ଅଧିକ ଲୋକଙ୍କର କିଡନୀ ରୋଗରେ ମୃତ୍ୟୁ ହେଲାଣି। ବାସ୍ତବରେ କ'ଣ ସମସ୍ୟା ଅଛି ସାର୍?
ହଁ, ଆମେ ଅଲରେଡି ଗୋଟେ ଟିମ୍ ତିଆରି କରିଛୁ। ସେ ଟିମ୍ ଆପଣଙ୍କ ଆସନ୍ତାକାଲି ଆମ ଅର୍ଡର ହେଇଯାଇଛି। ଆସନ୍ତାକାଲି ସେମାନେ ଯିବେ, ଗାଁକୁ ଯିବେ। ଗାଁକୁ ଯାଇକି ତାର ଆକ୍ଚୁଆଲି ମାନେ ଫିଗର୍ସ କ'ଣ ଅଛି ସେ ଏନକ୍ୱାରି କରିକି ଆସିବେ। ତାପରେ ଆମେ ମେଡିକାଲ କଲେଜ ଗୋଟେ ଟିମ୍ ପଠାଇବା ପାଇଁ ଚେଷ୍ଟା କରିବୁ।
ଆଜି ପର୍ଯ୍ୟନ୍ତ ଦୃଷ୍ଟିକୁ ଆସିନଥିଲା?
ଆଜ୍ଞା?
ଆଜି ପର୍ଯ୍ୟନ୍ତ ଦୃଷ୍ଟିକୁ ଆସିନଥିଲା ଆପଣଙ୍କର?
ହଁ, ମତେ ଆପଣ 4 ଦିନ ତଳେ ମୋ ଦୃଷ୍ଟି, ମୁଁ ସାଙ୍ଗେ ସାଙ୍ଗେ ଏନକ୍ୱାରି ପଠେଇଲି।
4 ଦିନ ତଳେ, 2 ବର୍ଷ ହେଲାଣି, 7-8 ଜଣ ଲୋକ ମରିଗଲେଣି ଆଜ୍ଞା।
ସେଟା ଆଗରୁ ତ ମୋ ପାଖକୁ, ମୋ ଦୃଷ୍ଟିକୁ ଆସିକି 4 ଡେଜ୍ ବ୍ୟାକ୍ ପାଇଲି। ମୁଁ ତାକୁ ଅଲରେଡି ଆମେ ଟିମ୍ ତିଆରି କରିଦେଇଛୁ ଅଲରେଡି।
କେତେ ଜଣିଆ ଟିମ୍?
4 ଜଣିଆ।
କିଏ କିଏ ଅଛନ୍ତି ଟିମ୍ରେ?
ଆମର ଏଡିପିଏଚଓ ଡିସି ଅଛନ୍ତି, ଏପିଡେମିଓଲୋଜିଷ୍ଟ ଅଛନ୍ତି, ଅଛନ୍ତି, ଆଉ କନସର୍ନ ଏମଆଇସି ଅଛନ୍ତି, ପିଏଚଓ ଅଛନ୍ତି ବ୍ଲକର।
ଟିମ୍ର ପ୍ରାଥମିକ କାର୍ଯ୍ୟ?
ଆଜ୍ଞା?
ଟିମ୍ର ପ୍ରାଥମିକ କାର୍ଯ୍ୟ କ'ଣ ରହିବ ସାର୍?
ପ୍ରତ୍ୟେକ ଘରକୁ ଯିବେ। ଆମ ଆପଣ ଯୋଉ ଯୋଉ ସେ ଗାଁର ପ୍ରତ୍ୟେକ ଘରକୁ ଯିବେ, ଯାହାର କିଡନୀ ଡିଜିଜ୍ ଅଛି, ରୋଗ ଅଛି, ତାଙ୍କ ଘରକୁ ତାଙ୍କର କାଗଜପତ୍ର, ମେଡିକାଲ ରିପୋର୍ଟସ ସବୁ ଦେଖିବେ, ସବୁ ଧରିକି ଆସିବେ। ଆସିଲା ପରେ ଆମେ ଏଠି ବସି ତାକୁ କରିବୁ ଆକ୍ଚୁଆଲି କ'ଣ ହେଇଛି।
ସାର୍, କିଡନୀ ରୋଗ କାହିଁକି ବ୍ୟାପୁଛି ସାଧାରଣ ଭାବରେ ଯଦି ପଚାରିବେ ଆପଣଙ୍କୁ, କ'ଣ ଉତ୍ତର ରଖିବେ?
ଆଜ୍ଞା?
କିଡନୀ ରୋଗ କାହିଁକି ବ୍ୟାପୁଛି? ପାଣିରେ ସମସ୍ୟା ରହିଛି କି ନା ଆଉ କେଉଁଥିରେ ସମସ୍ୟା ରହିଛି? ସାଧାରଣ ଭାବରେ ପଚାରିଲେ ଆପଣ କ'ଣ କହିବେ?
ନାଇଁ, ଶୁଣ, କିଡନୀ ରୋଗ ସାଧାରଣତଃ ଭାବରେ ଆମର ଡାଇବେଟିସ୍ ଆଉ ବ୍ଲଡ ପ୍ରେସର ଯୋଉ ଏନସିଡି ଆମର ବର୍ତ୍ତମାନ ବ୍ୟାପୁଛି ଅଧିକା ପରସେଣ୍ଟେଜ ସମାଜରେ, ଆମର ନନ୍ କମ୍ୟୁନିକେବଲ ଡିଜିଜ ହଉଛି, ତାର କାରଣ ହଉଛି କିଡନୀ ଡିଜିଜ। ତ ଆମର ସେ କେତେ ଲୋକ ତାଙ୍କର ବ୍ଲଡ ପ୍ରେସର ଅଛି କି, ତାଙ୍କର ଡାଇବେଟିସ୍ ଅଲରେଡି ଥିଲା କି ସେଇ ରୋଗୀର ଯାହାର ହେଇଛି ବା କଣ ଷ୍ଟୋନ ଡିଜିଜ ଥିଲା କି, ଆମକୁ ତାକୁ ଦେଖିବାକୁ ପଡିବ ଆମକୁ। କାହିଁକି କିଡନୀ ବର୍ତ୍ତମାନ ଗୋଟେ ଏନସିଡି ର ଗୋଟେ ପାର୍ଟ ଆଣ୍ଡ ପାର୍ସଲ।
ତ ପ୍ରମୁଖ ଚ୍ୟାଲେଞ୍ଜ ହୋଇ ଠିଆ ହେବନି ତ ସାର୍ ଆଗାମୀ ଦିନରେ? ଆଶା କରିପାରିବା କି ଯେ ଆପଣଙ୍କର ଏ ଟିମ୍ ସଠିକ ରିପୋର୍ଟ ଦେବ, ସଠିକ କାର୍ଯ୍ୟ କରିବ, କିଡନୀ ରୋଗ ସେ ଭୟ ଗାଁରୁ ଦୂରେଇ ଯିବ ତୁରୁବୁଡ଼ିରୁ?
ନିଶ୍ଚିତ ଭାବରେ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। ଡାକ୍ତର ଉମାଶଙ୍କର ମିଶ୍ର ଆମ ସହିତ ବ୍ରହ୍ମପୁର ସିଡିଏମ୍ଓ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା ପାଇଁ।